ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରର ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେମିତି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବିଦ୍ୟାଳୟରେ ଚାରି ଗୋଟି PTM meeting, SMC ବା SMDC meeting ହୋଇଥାଏ ଏବଂ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଯେଉଁ ସେସନ୍ଟି ଆରମ୍ଭ ହୋଇଛି, ଏ ବର୍ଷର ପ୍ରଥମ PTM ମିଟିଂଟି, SMC SMDC ମିଟିଂଟି ହେବା ପାଇଁ ଲେଟର୍ଟି ଆସିସାରିଛି। ଆପଣମାନଙ୍କର ଦେଖିପାରୁଥିବେ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ ଏବଂ 10/4/2025ର ଚିଠିଟି ଆପଣମାନଙ୍କର ଅଟେ। ଏବଂ ଦେଖିପାରୁଥିବେ ଏଠି ଟପ୍ ପ୍ରାୟୋରିଟି, ଚିଠିଟିକୁ ଆପଣମାନେ ଟପ୍ ପ୍ରାୟୋରିଟି ଦେଇକି ଆପଣମାନେ ସମସ୍ତେ କାର୍ଯ୍ୟ କରିବେ ଏହି ଚିଠି ଅନୁସାରେ। ଚିଠିଟି ହେଇଛି ସମସ୍ତ, ଦେଖିପାରୁଥିବେ ଏଠି DEO କମ୍ DPC, ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସର, ତା ସହିତ all the HMs of government or government aided or SSD school in Odisha। ତ ସମସ୍ତ DEO ମାନଙ୍କୁ, DPC ମାନଙ୍କୁ, ତା ସହିତ ସମସ୍ତ BO office ମାନଙ୍କୁ, ତା ସହିତ ସମସ୍ତ HM headmaster government ସ୍କୁଲର, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲର, ତା ସହିତ ସମସ୍ତ SSD ସ୍କୁଲର। ତ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ଯେ ଆପଣମାନଙ୍କର ଯେଉଁ ମିଟିଂଟି ହେବ, PTM ହେବ, SMC SMDC meeting ରହିବ। ତ ଫାର୍ଷ୍ଟ ମିଟିଂଟି ଆପଣମାନଙ୍କର, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସବୁ କେତେ କେତେ ତାରିଖରେ ଆପଣମାନଙ୍କର ହେବାର ଅଛି। ତା ସହିତ ଆମେ ଡିସ୍କସନ୍ କରିବା ଯେ ଆପଣମାନଙ୍କର ମିଟିଂର ଯେଉଁ ରହିଅଛି ଏଜେଣ୍ଡା କ'ଣ ରହିବ, ତା ସହିତ ମିଟିଂର SOP କ'ଣ ରହିଅଛି, ମିଟିଂରେ ଆପଣମାନଙ୍କୁ କେତେ ଟଙ୍କା ଆପଣମାନଙ୍କର ଗ୍ରାଣ୍ଟ ଆସୁଛି, ତା ସହିତ ତାକୁ ଆପଣ କିପରି ୟୁଟିଲାଇଜ୍ କରିବେ ଏବଂ ତା'ର UC କେମିତି ଆପଣ ସବମିଟ୍ କରିବେ, କେବେ ସବମିଟ୍ କରିବେ, କେବେ ସୁଦ୍ଧା, ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ ଏଇ ଯଦି PDFଟି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେଠାରେ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଏଥିରେ ଆପଣମାନଙ୍କର ସମସ୍ତ ଫର୍ମାଟ୍ ଗୁଡ଼ିକ ମଧ୍ୟ ଏନକ୍ଲୋଜ୍ ହେଇକି ରହିବ, ଯାହା ଆମେ ଆଗକୁ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଜମାରୁ ବି ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିସାରିଛି, ଏଇ ଚିଠିର ସବଜେକ୍ଟଟି ଯେମିତି ଏଠି ରହିଅଛି, conduct of parents teachers meeting PTM and SMC SMDC meeting for the academic year 2025-26 in all government and government aided and SSD school of the Odisha। ତ ଆମ ଷ୍ଟେଟ୍ର, ଆମ ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଏଡେଡ଼, ତା ସହିତ SSD school ଗୁଡ଼ିକରେ ଆମର ଯେଉଁ ପ୍ରଥମ PTM ମିଟିଂଟି ହେବ, ତା'ର ବିଷୟରେ ଏଇ ଚିଠିଟି ଆସିଅଛି ଏବଂ ଚିଠିଟି ଆପଣମାନଙ୍କର ଦେଖିପାରୁଥିବେ ଓସେପାରୁ ଆସିଅଛି। ତ ଆମେ ଯଦି ଏଠି ଡିଟେଲ୍ସରେ ଡିସ୍କସନ୍ କରିବା, ଆମକୁ ଏଠି କହିଅଛି, ସର୍ବପ୍ରଥମେ ଦେଖିପାରୁଥିବେ, inviting a reference to the letter and subject cited above, it is to intimate you that the parents teacher meeting PTM and SMC SMDC meeting for the academic year 2025-26 will be conducted in all government, government aided and SSD school of the state as per the academic calendar 2025 and 26 communicated to you vide letter under reference। ତ ସମସ୍ତ ସ୍କୁଲମାନଙ୍କୁ ଗୋଟିଏ ଏକାଡେମିକ୍ କ୍ୟାଲେଣ୍ଡର ଆସିସାରିଛି। ଯଦି ତାହା ମଧ୍ୟ ଆପଣମାନେ ଦେଖିନାହାନ୍ତି, ତାକୁ ମଧ୍ୟ ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠାରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଚାଲନ୍ତୁ, ଚିଠିରେ କ'ଣ ସବୁ ରହିଛି ଆଗକୁ ଆମେ ଦେଖିବା। ଏଠି ଦେଖିପାରୁଥିବେ ଆପଣମାନଙ୍କର ରହିଅଛି, ତ academic calendar has already been communicated to all the district। ସବୁ ଡିଷ୍ଟ୍ରିକ୍ଟମାନଙ୍କୁ ଆସିସାରିଛି, ତା ସହିତ ସମସ୍ତ ଟିଚର୍ସ ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର ହୋଇସାରିଛି। ତାପରେ ଏଠି ଦେଖିପାରୁଥିବେ, it has been decided to conduct four PTM in the academic year 2025-26। ସମସ୍ତ ବର୍ଷ ପରି ଏ ବର୍ଷ ମଧ୍ୟ, ଏହି ଶିକ୍ଷାବର୍ଷରେ ମଧ୍ୟ ଚାରିଟି PTM meeting ହେବାକୁ ଯାଉଅଛି ଏବଂ ତା'ର ଡେଟ୍ଟି ଏଠି ଦେଇଅଛି, ଦେଖିଥିବେ। ପ୍ରଥମଟି ଆପଣମାନଙ୍କର 19 ଏପ୍ରିଲ, ଏଇ ମାସର 19 ତାରିଖ ହେବ। ସେକେଣ୍ଡଟି ଆପଣମାନଙ୍କର 30 ଜୁଲାଇରେ ହେବ। ଥାର୍ଡ଼ଟି ଆପଣମାନଙ୍କର ଦେଖିପାରୁଥିବେ 11 ଅକ୍ଟୋବରରେ ହେବ ଏବଂ ଫୋର୍ଥ ଆପଣମାନଙ୍କର PTM ମିଟିଂଟି 2026 ଜାନୁଆରୀ 17 ତାରିଖରେ ହେବ। ଏହିପରି ଚାରି ଗୋଟି PTM meeting ଆପଣମାନଙ୍କର ଏହି ବର୍ଷ ହେବାକୁ ଯାଉଅଛି। ତ ଏହି PDFଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଡାଉନଲୋଡ଼୍ କରି ନିଅନ୍ତୁ। ତ ଦେଖିପାରୁଥିବେ, ଏହି ଯେଉଁ ମିଟିଂ ଗୁଡ଼ିକ ହେବ ତା'ର ସେଡ୍ୟୁଲ୍ ଆମକୁ ଏଠି ଡିଟେଲ୍ସରେ ଦେଇଅଛି ଏବଂ ପ୍ରଥମ ଯେଉଁ ମିଟିଂଟି ହେବ ଏଠି ଆମକୁ କ୍ଲିଅରଲି ଲେଖାଯାଇଅଛି, the first parent teacher meeting PTM of the academic session 2025-26 is scheduled to be held on 19 April 2025 Saturday, ଶନିବାର ଦିନ ଆପଣମାନଙ୍କର ହେବାକୁ ଯାଉଅଛି। ଏବଂ ଏଠି ଦେଖିପାରୁଥିବେ, ଡ୍ୟୁରିଂ ଦ PTM, ଏହି ଯେଉଁ PTM ମିଟିଂଟି ହେବ, ଏଥିରେ ଯେଉଁ SOPଟି ରହିଅଛି, conduct of PTM SMC SMDC meeting is enclosed herewith. SOPT ଆମକୁ ଏନକ୍ଲୋଜ୍ ହେଇକି ଅଛି। ତା ସହିତ the details, agenda item and sample banner will be communicated very soon for circulations among the school. ଆପଣମାନଙ୍କର ଯେଉଁ ବ୍ୟାନରଟି ଆପଣମାନେ କିପରି ହେବ, କେଉଁ ଫର୍ମାଟ୍ରେ ବ୍ୟାନରଟି ହେବ, ତା'ର ସାମ୍ପଲ୍, ତା ସହିତ ଡିଟେଲ୍ସ ଏଜେଣ୍ଡା ତାହା ପୁଣି ଥରେ ଚିଠି ମାଧ୍ୟମରେ ଜଣାଇବେ। ତାହା ଆସିଲେ ପୁଣି ଥରେ ଗୋଟେ ଭିଡ଼ିଓ କରିକି ଆମେ ଦେଖିବା କ'ଣ ସବୁ ରହିଅଛି। ତ ଆଗକୁ ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ ଆପଣମାନଙ୍କର ରହିଅଛି ଏନ୍ ଆମାଉଣ୍ଟ ଅଫ୍, ଏଠି ଦେଖିପାରୁଥିବେ, an amount of ₹750 will be incurred as expenditure per PTM. ପ୍ରତ୍ୟେକ PTM meeting ପାଇଁ 750 ଟଙ୍କା ଆପଣମାନଙ୍କର ଆସିଥାଏ। ଏହିପରି ଚାରି ଗୋଟି PTM meeting ପାଇଁ ଆପଣମାନଙ୍କର ଗୋଟିଏ ଶିକ୍ଷାବର୍ଷକୁ 3000 ଟଙ୍କା ଆପଣମାନଙ୍କର ଗ୍ରାଣ୍ଟ ଆସୁଅଛି। ତାପରେ କହିଅଛି, for which limit fix will be made for SPO, the same may be utilized for the purpose of preparations of banner and arrangement of meetings. ତ ଏଠି ଡିଟେଲ୍ସରେ ଯଦି ଦେଖିବା, ଯଦି ପ୍ରତି ମିଟିଂ ପାଇଁ 750 ଟଙ୍କା ଆପଣମାନଙ୍କର ଆସୁଛି, ଦେଖିପାରୁଥିବେ ଏଠି ଆପଣମାନଙ୍କର ବ୍ୟାନରରେ ତା'ର 200 ଟଙ୍କା ଖର୍ଚ୍ଚ ହେବ, ଡକୁମେଣ୍ଟେସନରେ ଆପଣମାନଙ୍କର 100 ଟଙ୍କା ଖର୍ଚ୍ଚ ହେବ, ତା ସହିତ ରିଫ୍ରେଶମେଣ୍ଟ ଆପଣମାନଙ୍କର 450 ଟଙ୍କା ଆପଣମାନେ ଖର୍ଚ୍ଚ କରିପାରିବେ। ଏହିପରି 750 ଟଙ୍କା ଆପଣମାନଙ୍କୁ ପ୍ରତ୍ୟେକ ମିଟିଂ ପାଇଁ ଦିଆଯାଉଛି। ତା ସହିତ ଏଠି ଆପଣମାନଙ୍କର ଲେଖା ହେଇଛି, ଦେଖିପାରୁଥିବେ, ଯଦି ପ୍ରତ୍ୟେକ ମିଟିଂ ପାଇଁ 750 ଟଙ୍କା ହେଉଛି, ତାହେଲେ ଚାରି ଗୋଟି ମିଟିଂ ହେଉଛି, ତ 750 ଇଣ୍ଟୁ 4 ମାନେ ଗୋଟିଏ ବର୍ଷକୁ ଆମର 3000 ଟଙ୍କା ଏହି ଗ୍ରାଣ୍ଟରେ ଆସୁଅଛି। ତାପରେ ଆଗକୁ ଯଦି ଆମେ ଦେଖିବା, ଏଠି ଆମକୁ ଆହୁରି ଡିଟେଲ୍ସରେ ଏହି ମିଟିଂ ବିଷୟରେ ଏଠି ଦେଖିପାରୁଥିବେ, ଏହାର ଯେଉଁ SOPଟି ଆମକୁ ଦେଇଛି, କ'ଣ ଦେଇଛି, ଏହି ମିଟିଂରେ କେଉଁମାନେ ସମସ୍ତେ ଆଟେଣ୍ଡ ରହିବେ। ଦେଖିପାରୁଥିବେ, ଯେଉଁ SMC ଆମର ରହିଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି, ତା'ର ସମସ୍ତ ଯେଉଁ ରହିଅଛନ୍ତି ମେମ୍ବର, ତା ସହିତ ଆପଣମାନଙ୍କର ଦେଖିପାରୁଥିବେ parents of the student from Shishu Vatika to class 10। ଆପଣମାନଙ୍କର ଶିଶୁ ବାଟିକାର ପ୍ୟାରେଣ୍ଟସ୍ ମଧ୍ୟ ଏହି ମିଟିଂରେ ଆପଣମାନଙ୍କର ଆଟେଣ୍ଡ ରହିବେ। ଅପ୍ ଟୁ ଆପଣମାନଙ୍କର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପ୍ୟାରେଣ୍ଟସ୍ ଏହି ମିଟିଂରେ ଆଟେଣ୍ଡ ରହିବେ। ଆପଣଙ୍କ ସ୍କୁଲରେ ଯେଉଁ ପର୍ଯ୍ୟନ୍ତ ଚାଲିଛି କ୍ଲାସ୍ଟି, ସେହି ସମସ୍ତ କ୍ଲାସ୍ ଗୁଡ଼ିକର ପ୍ୟାରେଣ୍ଟସ୍ ମାନେ ଆପଣମାନଙ୍କର ଆଟେଣ୍ଡ ରହିବେ। ତାପରେ ଦେଖିପାରୁଥିବେ, the parents and SMC SMDC member may be intimated to attend the meeting well in advance by the HMs prior to 7 days of conduct meeting. ମାନେ ମିଟିଂଟି ଆପଣମାନଙ୍କର 19 ତାରିଖ ହେବାର ଅଛି, ତା'ର ପୂର୍ବରୁ ଆପଣମାନେ ଏଠି SOP ଅନୁସାରେ 7 ଦିନ ପୂର୍ବରୁ ପାଖାପାଖି ଆପଣମାନେ ତାଙ୍କୁ ଇଣ୍ଟିମେଟ୍ କରିବେ ବା ଜଣାଇବେ। ତା ସହିତ ଆପଣମାନଙ୍କର ଦେଖିପାରୁଥିବେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଏଠି, the PTM and SMC SMDC meeting will be conduct for durations of 2 hour. 2 ଘଣ୍ଟାର ଆପଣମାନଙ୍କର ମିଟିଂଟି ହେବ without hampering normal classroom transaction. ଆପଣଙ୍କର ଯେଉଁ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତାକୁ ବିଲକୁଲ ହ୍ୟାମ୍ପର ନ କରିକି ଆପଣମାନଙ୍କର ମିଟିଂଟି 2 ଘଣ୍ଟାର ରହିବ। ତା ସହିତ ଦେଖିପାରୁଥିବେ ଏଠି ଆହୁରି ଦେଇଛି, ଯଦି ଆମର ଯେହେତୁ ଗ୍ରୀଷ୍ମ ଚାଲିଛି, ତା ସହିତ availability of sufficient drinking water facility be made in the school. ଆପଣମାନଙ୍କର ସମସ୍ତଙ୍କ ପାଇଁ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ମଧ୍ୟ ସ୍କୁଲରେ ହୋଇଥିବା କଥା। ତା ସହିତ a banner may also be affixed in the school main gate. ଆପଣମାନଙ୍କର ସ୍କୁଲର ମେନ୍ ଗେଟ୍ରେ ଗୋଟିଏ ବ୍ୟାନର ଆପଣମାନଙ୍କର ରହିବ, as well as in the meeting hall. Meeting ହଲ୍ରେ ଆପଣମାନଙ୍କର ମଧ୍ୟ ଗୋଟିଏ ବ୍ୟାନର ରହିବ ବୋଲି ଏଠି ଆପଣମାନଙ୍କୁ କୁହାଯାଇଛି। ତା ସହିତ ଦେଖିପାରୁଥିବେ, the attendance and minute of the meeting should be record in the PTM and SMC SMDC ରେଜିଷ୍ଟରରେ ଏହା ଆପଣମାନଙ୍କର ରହିବ। ତା ସହିତ the CRCC should verify. ଏହାକୁ କିଏ ଭେରିଫାଏ କରିବେ ନା CRCC ଏହାକୁ ଭେରିଫାଏ କରିବେ। ତା ସହିତ school cleanness and sitting arrangement, ଏ ସମସ୍ତ ଜିନିଷ ଆପଣମାନଙ୍କର HMଙ୍କ ଦାୟିତ୍ୱ ଅଟେ। ମୁଁ ଯେମିତି ଆଗରୁ କହିଥିଲି, ଆପଣମାନଙ୍କର 750 ଟଙ୍କା ଆପଣମାନଙ୍କର ଆସୁଅଛି। ଏଥିରେ ବ୍ୟାନର ମଧ୍ୟ ଆପଣମାନଙ୍କର ଏଡ଼୍ ହେଇକି ରହୁଅଛି। ତା ସହିତ ଆପଣମାନେ ଯେଉଁ UC, ଏଇ ଯେଉଁ ଖର୍ଚ୍ଚର UCଟି ଜମା କରିବେ, ତା'ର ମଧ୍ୟ ଡେଟ୍ଟି ଆଗରୁ ଏଠି ଫିକ୍ସ ହେଇସାରିଛି। ତ utilization certificate for first and second PTM, ପ୍ରଥମ ଏବଂ ଦ୍ୱିତୀୟ PTMର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆପଣ 25 ଅଗଷ୍ଟ 2025 ମଧ୍ୟରେ ଆପଣମାନଙ୍କୁ ଜମା କରିବାକୁ ପଡ଼ିବ UCT। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଥାର୍ଡ଼ ଏବଂ ଫୋର୍ଥ PTMର UCT ଆପଣମାନଙ୍କୁ 25 ଜାନୁଆରୀ 2026 ମଧ୍ୟରେ ଜମା କରିବାକୁ ପଡ଼ିବ ଆପଣମାନଙ୍କର ଯେଉଁ ରହିଅଛି ରେସ୍ପେକ୍ଟିଭ୍ BO ଅଫିସରେ। ତା ସହିତ ଏଠି ଆମେ ଯଦି ଆହୁରି ଦେଖିବା, HM ଦେଖିପାରୁଥିବେ ତ HMs will submit the data. HM CRCCଙ୍କୁ data submit କରିବେ। ସମସ୍ତ CRCC ମାନେ ଆପଣମାନଙ୍କର BO ଅଫିସରେ ଡାଟା ସବମିଟ୍ କରିବେ। ତା ସହିତ ସମସ୍ତ BO office ମାନେ DO ଅଫିସକୁ ଏହି ବିଷୟରେ ଇଣ୍ଟିମେଟ୍ କରିବେ, ଡାଟା ସବମିଟ୍ କରିବେ। ତା ସହିତ ଦେଖିପାରୁଥିବେ ଏଠି ଆପଣମାନଙ୍କର ରହିଅଛି ସମସ୍ତ ଡାଟା 2 ଦିନ ମଧ୍ୟରେ ଆପଣମାନଙ୍କର ହେବ। ତା ସହିତ ଆପଣମାନଙ୍କର ମିଟିଂର ଯେଉଁ ଫଟୋଗ୍ରାଫ ରହିଅଛି, ତ ବେଷ୍ଟ ଫଟୋଗ୍ରାଫ 2ରୁ 5ଟି ଫଟୋଗ୍ରାଫ ଆପଣ ଉଠାଇବେ ମିଟିଂର ଏବଂ ଏଇ ଫଟୋଗ୍ରାଫଟି ଆପଣମାନେ ସେୟାର କରିବେ ଆପଣମାନଙ୍କର ଅଥରିଟିକୁ ସେଇ ସେମ୍ ଡେ ଦିନ 1 ଭିତରେ। ତ ଏହିପରି ଆପଣମାନଙ୍କର ଡିଟେଲ୍ସ SOPଟି ରହିଅଛି। ତା ସହିତ ଦେଖିପାରୁଥିବେ, ଏହା ଆପଣମାନଙ୍କର ଆଟେଣ୍ଡାନ୍ସ ସିଟ୍ଟି ଏହିପରି ରହିବ। ଏହିପରି ଏହି ଆଟେଣ୍ଡାନ୍ସ ସିଟ୍ଟିକୁ ଆପଣମାନେ ଫିଲ୍ଅପ୍ କରିବେ। ଏଠି ଆପଣମାନଙ୍କର ନେମ୍ ଅଫ୍ the school, ଆପଣମାନଙ୍କର ସ୍କୁଲର ନାଁ ଲେଖିବେ। ତା ସହିତ ଏଠି ଆପଣମାନେ ନିଜର ୟୁଡାଇଜ୍ କୋଡ଼୍ ଲେଖିବେ। ଏଠି HMର ନେମ୍ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ଆପଣମାନଙ୍କର ରହିବ। ତା ସହିତ ଦେଖିପାରୁଥିବେ, ଯେଉଁ ରହିଅଛି ଆମର ଆଟେଣ୍ଡାନ୍ସ ସିଟ୍ରେ ଟୋଟାଲ୍ ଶିଶୁ ବାଟିକା class 1, class 2, class 3, class 4, class 5, ଏହିପରି ଆପଣମାନଙ୍କର ଅପ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଏଠି ଦେଇଅଛି। ଆପଣମାନଙ୍କର ଯେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି, ସେଇ କ୍ଲାସ୍ ପର୍ଯ୍ୟନ୍ତ ଆପଣ ଫିଲ୍ କରିବେ। ଟୋଟାଲ୍ ଷ୍ଟୁଡେଣ୍ଟ ଇନ୍ ସ୍କୁଲ, ସ୍କୁଲରେ ଆପଣମାନଙ୍କର ଟୋଟାଲ୍ ବଏଜ୍, ଗାର୍ଲ ଏବଂ ଟୋଟାଲ୍ ଏହିପରି କେତେ ଷ୍ଟୁଡେଣ୍ଟ ଅଛନ୍ତି, ଏହିପରି କ୍ଲାସ୍ ୱାଇଜ୍ ଫିଲ୍ କରିବେ। ତା ସହିତ ନମ୍ବର ଅଫ୍ ପ୍ୟାରେଣ୍ଟସ୍ ପ୍ରେଜେଣ୍ଟ, କେଉଁ କ୍ଲାସ୍ର କେତେ ଜଣ ପ୍ୟାରେଣ୍ଟସ୍ ମେଲ୍ କିମ୍ବା ଫିମେଲ୍ ପ୍ରେଜେନ୍ସ ଅଛନ୍ତି, ତାହା ଆପଣ ଏଠି ଫିଲ୍ଅପ୍ କରିବେ। ତା ସହିତ ନମ୍ବର ଅଫ୍ SMC ଏବଂ SMDC member present କେତେ ଜଣ ଅଛନ୍ତି, ତାହା ଏଠି ଆପଣମାନେ ଫିଲ୍ କରିବେ। ସିଗ୍ନେଚର୍ ଅଫ୍ କ୍ଲାସ୍ ଟିଚର୍, ଏଠି ଆପଣମାନଙ୍କର କ୍ଲାସ୍ ଟିଚର୍ମାନଙ୍କର ସିଗ୍ନେଚର୍ ରହିବ ଏବଂ ଏଠି ଟୋଟାଲ୍ ଆପଣମାନଙ୍କର ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ଫିଡ଼ବ୍ୟାକ୍ ଯେଉଁ ରହିଅଛି, ଯେଉଁ SMC SMDC ମେମ୍ବରଙ୍କର ଫିଡ଼ବ୍ୟାକ୍ କ'ଣ ସବୁ ରହିଲା ଏଠି, ତାହା ଆପଣମାନେ ଲେଖିବେ ଏଇ ଛୋଟ ବାକ୍ସରେ ଏବଂ ଏଠି ଆପଣମାନଙ୍କର HMର ସିଲ୍ ଏବଂ ସିଗ୍ନେଚର୍ ହେଇକି ଏହା ଆପଣମାନେ CRCCଙ୍କ ପାଖରେ ସବମିଟ୍ କରିବେ ଏହି ଆଟେଣ୍ଡାନ୍ସ ସିଟ୍ଟିକୁ। ତ ଏହି ଆଟେଣ୍ଡାନ୍ସ ସିଟ୍ଟି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ ଏନକ୍ଲୋଜ୍ ହେଇକି ମିଳିବ। ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେଠାରେ ଆପଣମାନେ ଏହାକୁ ଆରାମରେ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଆପଣମାନଙ୍କର କିପରି ଭାବରେ ଆପଣମାନେ ଆପଣମାନଙ୍କର ଯେଉଁ ରହିଅଛି PTA meeting, ଆପଣମାନଙ୍କର PTM meeting, SMC SMDC ମିଟିଂଟିକୁ କଣ୍ଡକ୍ଟ କରିବେ ସ୍ମୁଥଲି। ତା ସହିତ ତା'ର SOP ଏବଂ ଆପଣମାନଙ୍କର ଯେଉଁ ଖର୍ଚ୍ଚ କିପରି ଭାବରେ ଆପଣ କରିବେ, ତା'ର ଟୋଟାଲ୍ ଡିଭାଇଡ଼ କରାହେଇଛି। ଏହିପରି ଆପଣ ଖର୍ଚ୍ଚ ମଧ୍ୟ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସମସ୍ତ କଲିଗ୍ସମାନଙ୍କ ସହିତ ସେୟାର କରିବେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।